ହେବ କୋଷ୍ଟାଲ ହାଇୱେ ପ୍ରକଳ୍ପର ଭାଗ୍ୟ? କେବେ ଆରମ୍ଭ ହେବ ବହୁ ଚର୍ଚ୍ଚିତ ଉପକୂଳ ରାଜପଥ ନିର୍ମାଣ କାମ? ବିଚାରାଧୀନ ପରିବର୍ତ୍ତନ ହେବା ପରେ ପୁଣି ଉଠିଥିବା ବିବାଦକୁ ନେଇ ଏମିତି ଉଠିଛି ଅନେକ ପ୍ରଶ୍ନ। ବିରୋଧ ଉଠିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ। ପ୍ରଥମେ ଏହି କୋଷ୍ଟାଲ ହାଇୱେ ପ୍ରକଳ୍ପ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ଯିବାର ଥିଲା। ପରିବର୍ତ୍ତିତ ଡିଜାଇନ ଅନୁସାରେ ଏହା ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀଠାରୁ ବ୍ରହ୍ମଗିରି, ପୁରୀ, କୋଣାର୍କ, ଅସ୍ତରଙ୍ଗ, ନୂଆଗାଁ, ପାରାଦୀପ ଦେଇ ଦୀଘା ପର୍ଯ୍ୟନ୍ତ ଯାଇଥାନ୍ତା, ଯାହାକି ପ୍ରସ୍ତାବିତ ରାଜପଥ ଦୀର୍ଘତା 58 କିଲୋମିଟରରୁ 382 କିଲୋମିଟର ଅଟେ। ତେବେ ପରିବର୍ତ୍ତିତ ଡିଜାଇନ ଅନୁସାରେ ରାଜପଥ ଅସ୍ତରଙ୍ଗ ବ୍ଲକ ଉପକୂଳରୁ 25 କିଲୋମିଟର ଭିତରକୁ ଦେଇ ଯାଇଥିବାରୁ ଏହାକୁ ନେଇ ବିରୋଧ ଉଠିଛି।
ଆଜିର ମହିଳାମାନେ ଏକଜୁଟ ହେବାର କାରଣ ହେଉଛି, ଆମର ଯେଉଁ ଜାତୀୟ ରାଜପଥକୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଚକ୍ରାନ୍ତ କରି ଛଡ଼େଇ ନେଇଯାଇଛନ୍ତି 25 କିଲୋମିଟର ଦୂରକୁ, ତାକୁ ଫେରେଇ ଆଣିବା ଏବଂ କେନ୍ଦ୍ର ସରକାର ଆମକୁ ଯେଉଁ ନ୍ୟାଯ୍ୟ ଦାବି ଦେଇ ଆମ ଏ ଅଞ୍ଚଳକୁ ହସେଇବାର ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ତାକୁ ପୁଣି ଫେରେଇ ଆଣିବା, ଏଇଆକୁ କଳ୍ପନା କରି ଆଜି ଆମେ ଆରମ୍ଭ କରିଛୁ।
ଏହିପରି ସ୍ଥାନୀୟ ଅସ୍ତରଙ୍ଗ ବ୍ଲକ 15 ନମ୍ବର ପଞ୍ଚାୟତର ଲୋକମାନଙ୍କୁ ନେଇ କ୍ରିୟାନୁଷ୍ଠାନ କମିଟି ଏହାକୁ ବିରୋଧ କରି ଅସ୍ତରଙ୍ଗ ତହସିଲଦାରଙ୍କ ନିକଟରେ ଫେରାଦ ହୋଇ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଅସ୍ତରଙ୍ଗ ବ୍ଲକ ପ୍ରଭାବିତ ହେବ। ପ୍ରସ୍ତାବିତ ଉପକୂଳ ଜାତୀୟ ରାଜପଥ ପାଇଁ ପ୍ରସ୍ତୁତ ପୂର୍ବ ନକ୍ସା ଅନୁଯାୟୀ ଉପକୂଳଠାରୁ 2ରୁ 5 କିଲୋମିଟର ମଧ୍ୟରେ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ ସାମିଲ ହେବାକୁ ଥିବାବେଳେ ପୂର୍ବ ନକ୍ସା ପରିବର୍ତ୍ତନ ପରେ ନୂତନ ନକ୍ସା ଅନୁଯାୟୀ ଅସ୍ତରଙ୍ଗ ବ୍ଲକର ସମସ୍ତ ପଞ୍ଚାୟତ ବାଦ୍ ପଡ଼ିଛି। ଏହାର ପ୍ରତିବାଦରେ ଅସ୍ତରଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରଙ୍କ ନିଷ୍ପତ୍ତି ପୁନର୍ବିଚାର କରି ଜାତୀୟ ରାଜପଥ ନକ୍ସାରେ ଅସ୍ତରଙ୍ଗ ବ୍ଲକକୁ ସାମିଲ କରିବା ପାଇଁ ଉପକୂଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସେମାନେ ତାଙ୍କର ପାର୍ଟି ଯାଉଛି ଆମର ଉପକୂଳ ରାଜପଥ, ସେମାନେ ଚାହୁଁଛନ୍ତି ତାର ପରିବର୍ତ୍ତନ କରିବା ପାଇଁ। ସେ ବାବଦରେ ମଧ୍ୟ ସେ ଯାହା ଆଗରୁ ଦେଇଥିଲେ, ମୁଁ ଜିଲ୍ଲା ଅଫିସକୁ ପଠେଇଛି। ଏଇଟା ମଧ୍ୟ ମୁଁ ଫରୱାର୍ଡ଼ କରିବି। ଯାହା ହାୟର ଲେଭେଲରେ ଡିସିସନ୍ ହେବ, ସେ ଅନୁସାରେ କରାଯିବ।
ସରକାରଙ୍କ ନିଷ୍ପତ୍ତି ପୁନର୍ବିଚାର ନ କଲେ ଆନ୍ଦୋଳନ ତୀବ୍ର ହେବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧମକ ଦିଆଯାଇଛି।
କେନ୍ଦ୍ର ସରକାର ଯେତେବେଳେ ଅନୁଭବ କଲା ଯେ ଉପକୂଳ ଅଞ୍ଚଳରେ ଭାରତବର୍ଷରେ ନଅଟି ରାଜ୍ୟ ଅଛି, ସେ ନଅଟି ରାଜ୍ୟ ମଧ୍ୟରେ ମଧ୍ୟ ଓଡ଼ିଶା ଗୋଟିଏ ରାଜ୍ୟ। ଆଶଙ୍କା ପ୍ରକାଶ କରାଯାଉଛି, ଯେଉଁ ସୁନାମି ହେଉଛି, ଯେଉଁ ମହାବାତ୍ୟା ହେଉଛି, ଉପକୂଳ ଅଞ୍ଚଳ ଏଇ 10-20 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ 3 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ଦ୍ୱାରା ଉଠି ଆସିବ। ତେଣୁ ଉପକୂଳ ଅଞ୍ଚଳର ଅଧିବାସୀମାନଙ୍କୁ ସୁରକ୍ଷା କରିବା ପାଇଁ ଏବେ କେନ୍ଦ୍ର ସରକାର ଏକ ଉପକୂଳ ଜାତୀୟ ରାଜପଥ ଗଠନ କରିବା ପାଇଁ ଯାଉଛନ୍ତି। ସେଥିରେ ଦେଖାଦେଇଥିଲା, କେନ୍ଦ୍ର ସରକାରଙ୍କ ଟାର୍ଗେଟ୍ ଥିଲା ବା ସେମାନେ ଉପଦେଶ ଦେଇଥିଲେ କେନ୍ଦ୍ର ରାଜ୍ୟ ସରକାରକୁ, ତମେ 2 କିଲୋମିଟରରୁ ଅତି ବେଶୀରେ 5 କିଲୋମିଟର ମଧ୍ୟରେ ଇଏ ଉପକୂଳ ଜାତୀୟ ରାଜପଥକୁ ନିର୍ମାଣ କରିବା କଥା। ମାତ୍ର କେତେକ କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତରେ ପଡ଼ି ଏ ଜାତୀୟ ରାଜପଥ ଉପକୂଳରେ ସମସ୍ତ ଅଞ୍ଚଳ ଛାଡ଼ି 25 କିଲୋମିଟର ଦୂରରେ ଏ ରାଜରାସ୍ତା ନେବା ପାଇଁ ବ୍ୟବସ୍ଥା କରାଯାଇଅଛି। ଆମେ ଜାଣିବାକୁ ପାଇଲାଣୁ, ଏହା ଚାରିଥର ମଧ୍ୟ ସର୍ଭେ କାର୍ଯ୍ୟ ଚାଲିଛି। ଆମର ଦାବି ଯେ ଉପକୂଳ ଜାତୀୟ ରାଜପଥ ସମୁଦ୍ର ଉପକୂଳ ଠାରୁ 2 କିଲୋମିଟରରୁ ଅତି ବେଶୀରେ 5 କିଲୋମିଟର ଭିତରେ ହେବାର ଆବଶ୍ୟକତା ଅଛି। କାରଣ ଅସ୍ତରଙ୍ଗ ବ୍ଲକର ସମ୍ପୂର୍ଣ୍ଣ 15ଟି ପଞ୍ଚାୟତ ଏଥିରୁ ବାଦ ପଡ଼ିଅଛି। ତେଣୁ ଅସ୍ତରଙ୍ଗବାସୀ ଡାକରା ଦେଉଛନ୍ତି, ଯଦି ଉପକୂଳ ରାଜପଥ 2 କିଲୋମିଟରରୁ 5 କିଲୋମିଟର ନ ହୁଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆହୁରି ସରକାରଙ୍କୁ ବି ଏକ ଚେତାବନୀ ଦିଆଗଲା, ପ୍ରଥମ ଚେତାବନୀ, ଏବଂ ଏ ଆନ୍ଦୋଳନକୁ ଆହୁରି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଆଉ ତୀବ୍ରତର କରାଯିବ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।